ଗଲୁ ନନା, ହଁ, ସିଆଡ଼େ ବାସି କାମ ସାରି ଦେଇକିରି ଆସିବ। ସା ମୋରି ଖଟ, ମୋରି ଗାମୁଛା, ଆଉ ପାଇଖାନା କାଇଁ ବାଦ ଯିବ? ଗୋଟେ ନବରଙ୍ଗ ଚଲେଇଛି ଆଉ।
ବାପା, ଏ ବାପା, କାହିଁ ଏ ଜୋର ପାଟି କରୁଛ?
ହଁ, କ'ଣ?
ସିଏ ଜଣେ ଏତେ ବଡ଼ ଅଫିସର, ତମେ କ'ଣ ଗୋଟେ ସବୁବେଳେ ଏମିତି କଥାବାର୍ତ୍ତା କରୁଛ କିଛି ମୁଁ ବୁଝିପାରୁନି।
କେତେ ବଡ଼ ସିଏ ଅଫିସର?
କେତେ ବଡ଼ ଅଫିସର?
କେତେ ବଡ଼ ତୁ ଦେଖିଛୁ?
ତମ ଭାଗ୍ୟରେ ଥିଲେ ଏମିତି ଜୋଇଁ ମିଳେ।
ଆହା, ତାଙ୍କ ଅଫିସକି ଯାଇଛୁ?
ମତେ କାଲି ନେବେ ବୋଲି କହିଛନ୍ତି, ଯିବି ମୁଁ କାଲି।
ହଁ, ନେବେ ବେଲି କହିଛନ୍ତି ମତେ, ପୁରା 6 ମାସ ହେଲା କହୁଛନ୍ତି।
ତମେ ଯାଉନ ବୁଲି ଆସିବ।
ନେବେ ବେଲି, ନେବେ ବେଲି। ତା ଅଫିସର ମୁଁ ଛଡ଼ଉଛି, ର ଆଜି, ର ର, ତା ଅଫିସର ମୁଁ ଛଡ଼ଉଛି, କେଡ଼େ ବଡ଼ ଅଫିସର।
ସବୁବେଳେ ଗୋଟେ ବଜ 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 ବଜ।
ହ୍ୟାଲୋ, ହଁ, ମୁଁ ମହୁମୁହାଣରୁ ଧଉଳି ମହାନ୍ତି କହୁଛି। ରେ ବାପା, କ'ଣ ତୁ ଘରେ ଅଛୁ ନା କଣ? ଆ ଭଲ ହେଲା ଆଉ କ'ଣ। ଆ ତ ଏଇପଟେ ଆମ ଘର ଦେଇକିରି ତୁ ଯିବୁ ଆଉ। ହଁ ତୁ, ହଁ, ତୁ ଟିକେ ମୋ ଘରକୁ ଆସିଲୁ, ଶୀଘ୍ର ଆସିଲୁ। ହଁ, ଆରେ ମୁଁ ଯୋଉ ଡହରା ବିଡ଼ିଓ କଥା ତତେ କହୁନଥିଲି, ହଁ, ସେ ପୁଣି ବି ଆସିଛି ରେ। ମାସେକରେ 18 ଦିନ ମୋ ଘରେ, ସେ ଅଫିସ ଯାଉଛି କେତେବେଳେ? ତୁ ଟିକେ ତାକୁ ଥାନାକୁ ନେଇଯିବୁ। ହଁ, ସେ ବିରକ୍ତ କରିସାରିଲାଣି, ତୁ ଟିକେ ଆ। ହଁ, ଖାଇଦେଇକିରି ଆ। ହଁ, ସିଏ ଅଛି, ଡେରି ହବ, ବ୍ୟସ୍ତ ହନା। ହଁ, ରହିଲି।
ତମେ କାହା ସାଙ୍ଗରେ ଫୋନରେ କଥା ହଉଛ?
ମାମୁଁ ସାଙ୍ଗରେ।
ମାମୁଁ?
ହୁଁ।
କୋଉ ମାମୁଁ ସିଏ?
ତୋର ଯେ ଅଫିସର ପେଟ କାଢ଼ି ବୁଲୁନି, ଦି ଚାରି ଗେବା ଲଗେଇଦେଲେ ସବୁ ସତ କଥା ଗୁଡ଼ା ବାନ୍ତି କରି ପକେଇବ, ବ୍ୟସ୍ତ କାହିଁ?
ମୁଁ ସତ କଥା କହୁଛି ବାପା।
କ'ଣ କହିବୁ?
ଯଦି ବିଡିଓ ବାବୁକୁ ପୁଲିସ ମାମୁଁ କିଛି କହିଲେ ନା, ମୁଁ ତମ ଇଜ୍ଜତ ହକାଇ ଦେବି।
କଣ୍ଟେ କଣ୍ଟେ।
ମିସ୍ କଲୁ, ମତେ ବିଡିଓ ବର ମିଳିଛି, ତମେ ଦେଖିକି ସହିପାରୁନ।
ସହିପାରୁନି, ମୋ ଅନୁମାନ ସତ ହବ, ଦେଖିବୁ।
ଛେନା ଗୁଡ଼ଟା ହବ।
ଛେନା ଗୁଡ଼ କି ପାଚେଲା କଦଳୀ, ଅପେକ୍ଷା କର କିଛି ସମୟ, ଦେଖିବୁ।
ତମେ ବାପ ନା କସେଇ?
ହଁ, କଷେଇ।
ଝିଅର ଖୁସିକୁ ଦେଖିପାରୁନ।
କଷେଇ ମୁଁ, ହଁ, ତୋର ଗୋଡ଼କୁ ଧରିକି ଶିଳାରେ ପିଟିବି ଆଉ କଷେଇ ମୁଁ।
ସବୁ ବାପା ଝିଅର ଖୁସିକୁ ଦେଖି ଖୁସି ହୁଅନ୍ତି, କିନ୍ତୁ ତମେ ଏମିତି ଗୋଟେ ବାପ, ଝିଅର ଖୁସିରେ ଖୁସି ନୁହଁ।
ନା, ମୁଁ ଦେଖିପାରୁନି, ତୋର ଖାଲି ଅନ୍ଧକାର ଦେଖୁଛି, ଆଲୁଅ।
ନାନୀ, ନାନୀ, ନିତ୍ୟକର୍ମ ସଇଲା, ଟିକେ ନାଲି ଚା ବସା, ପିଇ ଦେଇ ଚାଲିଯିବା।
ବିଡିଓ ବାପା, ଯାଉନ ଗୋଟେ କ୍ଷୀର ଆଣିବ।
ଓମଫେଡ ଗୋଲ୍ଡ ମିଲ୍କ ଆଣିବେ, ସେଟା ସାଡୁ ସିଝେଇକି ଦଉଛନ୍ତି।
ଖାଲି କ୍ଷୀର ଚା?
ଆଜ୍ଞା।
ନା ମ, ପେଟ ଗରମ ହେଇଯିବ।
କାହିଁ କହିଲେ, ପେଟ କାହିଁ ଗରମ ହବ?
ଟିକେ ବିସ୍କୁଟ ଖାଇଦେବେ, ତାପରେ ଚା ପିଇବେ।
ନା ଆଜ୍ଞା, ନା, ଆପଣ ଭଲ ପାଆନ୍ତି ମତେ, ମୁଁ ଜାଣିଛି, ହେଲେ ଟାଇମ୍ କାହିଁ ଆଜ୍ଞା?
ନା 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 ନା, ମୋ ମନ ମାନୁନି ଆଉ।
ନା ନା
ନା ନା, ସବୁବେଳେ ଖାଇବେ ଖାଇବେ ଲଉଛନ୍ତି, ଜମା ଖାଉନାହାନ୍ତି।
ଆଜ୍ଞା, ଟାଇମ୍ ନାହିଁ।
ଆଜି ନ ଖୁଆଇକିରି ଛାଡ଼ିବିନି ନା।
ହ୍ୟାଲୋ।
ହ୍ୟାଲୋ।
ହଁ, ଗାଡ଼ିଟା ନେଇକି ଆ।
ଗାଟା?
ଏସବୁ ରାତି 10ଟା ବେଳେ ଡ୍ରାଇଭର ଯାଇନଥିଲା ଗାଡ଼ି ନେଇକି ସର୍ଭିସିଂ କରିବାକୁ, ମୁଁ କହିଲିଣି ଆ ଯିବା, ଟାଇମ୍ ହେଲାଣି ଅଫିସ୍।
ଓହୋ, ଗାଟା।
କ'ଣ ଗାଡ଼ିଟା? ଗାଡ଼ିଟାକୁ କ'ଣ ଗାଡ଼ିଟା କହିହେବନି? ଆପଣ ଗୋଟେ ସବୁ କଥା ଧଇଲେ, ବୁଝିଲେ ନା ଆପଣ ମଉସା?
ହଁ,
ଆଉ ଚାଲୁନାହାନ୍ତି କେତେବେଳେ ଆମ ବ୍ଲକ ଆଡ଼େ ଆଜ୍ଞା ବୁଲି ଆସନ୍ତେ।
କୁଆଡ଼େ?
ବ୍ଲକ ଆଡ଼େ ଆମର।
ବ୍ଲକ?
ହଁ।
ଯିବା ଯିବା ଯିବା, କେତେ ଥର କହିଲେଣି, ମୋ ଝିଅ ବି କହୁଛି।
ହଁ।
ଯିବା, ବ୍ଲକ ଆଡ଼େ ଯିବା, ରେଲ ଷ୍ଟେସନ ଆଡ଼େ ଯିବା। ଖାଲି ମାମୁଁ ଟିକେ ଚାଲି ଆସନ୍ତୁ, ଯିବା, ବ୍ୟସ୍ତ କାଇଁ?
ମାମୁଁ କିଏ?
ଆଁ?
ମାମୁଁ କିଏ ବା?
ସମସ୍ତେ ଯାହାକୁ ମାମୁଁ ଡାକନ୍ତି ସେଇ ମାମୁଁ।
ଡ୍ରାଇଭର ଆସିବା ଡେରି ହବ, ମୁଁ ଚାଲି ଚାଲି ଅଫିସ୍ ଯାଉଛି।
ଆଉ ଚାଲି ଚାଲି ଇଏ ପାଦକୁ ମୁଁ ବାଧା ଦେବି?
ଆପଣ ମୋ ପାଦକୁ ଏତେ ଭଲ ପାଆନ୍ତି?
ଆଉ ନା, ଜମା ଚଲେଇ ଦେବିନି।
ହେ ନା। ଆଜ୍ଞା।
ଗାଡ଼ିରେ ବସିବେ, ଓହ୍ଲେଇବେ ଅଫିସ ପାଖରେ।
ନା।
କଣ ହେଇଛି?
ଆଁ? ବାପା, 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 ତୁ ଆସିଲୁ, ଶୁଣ ଶୁଣ, ଏଟା ସାଥିରେ ଖାଇଛୁ ଟି?
ଖୁଏଇ ବି ଦେଲନି। ଶାନ୍ତିରେ କେମିତି ଖାଇ? ମାମୁଁ ଘରକୁ ଆସି ଶାନ୍ତିରେ ଖାଇ।
ଏଇ ସେଇ ବା, ଏଇ ଯାହା କଥା କହୁଥିଲେ ଏଇ ସେଇ ମହାଶୟ, ବିଡିଓ ମହାଶୟ, ଦେଖ।
ଏ କିଏ କହିଲ? ଓହୋ, ଏଇ ଯୋଉ ସୁନା, ଏଇଟା ସୁନା କାନ୍ଥ।
ହଁ, ଦେଖ।
ଆଚ୍ଛା, ଏଇ ସେ ମହାନ ବ୍ୟକ୍ତି।
ହଁ।
ଆପଣ ବିଡିଓ?
ଆଜ୍ଞା, ହଁ।
ଏଟା ଗୋରୁ ଭଳିଆ ହଁ ହବାଲ ଛାଡୁଛୁ।
ହଁ, ଚୋକଡ଼ ଖାଇକି ରେଡି ହେଇକି ଅଛି।
ହଁ, ରେଡି ହେଇକି ଅଛି। ଆଚ୍ଛା, ଆପଣ କୋଉ ବ୍ଲକର ବିଡିଓ?
ପାକିସ୍ତାନ।
ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲା ଆଉ।
ମାନେ ଇଣ୍ଡିଆ ବାହାରକୁ ଡେଇଁ ପଡ଼ିଲା ଆଉ।
ହଁ।
ଆଚ୍ଛା, ଆପଣ କୋଉ ବ୍ୟାଚ୍ ଓଏସ୍ ପାଇଥିଲେ?
ଆନକା ଚେପୋ ଲେଙ୍ଗୋଡ଼ା ଟ।
କ'ଣ କହିଲା ଗୋଟେ?
ଆଡ଼େ ଆପୋ ଲେଙ୍ଗଡ଼ା ଟଁ, ସେଟା ବୁଝିପାରିବୁନି।
ଏଇଟା ଗୋଟେ ବ୍ୟାଚ୍ ଅଛି?
ହଁ।
ମୁଁ ଏପର୍ଯ୍ୟନ୍ତ ମୋ କାନ ଉଠିଲା ଦିନ ଶୁଣିନି।
ସେଟା ବୁଝିପାରିବୁନି ଆଉ।
ଆଚ୍ଛା, ଆପଣ ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ ହେଇଥିଲା?
ଲାମ୍ବିଆ।
ସାଡ଼କୁ ଖେଞ୍ଚି ହେଇ ପଶି ଯାଇଛି।
ଘର କୋଉଠି?
କଲମ୍ବିଆ।
ବାସ୍ ବାସ୍, ସେଇଟା ପଶି ପଶି ଯିବ ଆଉ।
ହଁ, ବାପା ନା କ'ଣ?
ଆଜ୍ଞା।
ବାପା ନା?
ବାପା ଛି ଛି ଛତର ଚାଲ ବ୍ଲାକ୍ ବ୍ରା।
ହୁଁ।
ମାନେ ବାଳ ମୁକୁନ୍ଦରୁ ଇଏ ନେଉଟି ପଡ଼ିଛି।
କାଇଁ ଏ ବର୍ଣ୍ଣବୋଧର ମୁଁ କୋଉ ବର୍ଣ୍ଣବୋଧରେ ପଡ଼ିନି ଭଳିଆ ନା।
ଛି ଛି ଛୋତର ଛାଡ଼ ଛାଡ଼ ଜାବ୍ରା।
ଆଚ୍ଛା, ଟିକେ ବୁଲିଲେ ଟିକେ ମୁହଁ ଦେଖେଇଲେ।
ବ୍ରାକେଟରେ ବାଳ ମୁକୁନ୍ଦ।
ବାଳା ମୁକୁନ୍ଦ, ଟିକେ ବୁଲନ୍ତୁ ବୁଲନ୍ତୁ।
ରାବଣ ମେଢ଼ ବୁଲୁଛି। ଗଲୁ ନନା, ହଁ, ସିଆଡ଼େ ବାସି କାମ ସାରି ଦେଇକିରି ଆସିବ। ସା ମୋରି ଖଟ, ମୋରି ଗାମୁଛା, ଆଉ ପାଇଖାନା କାଇଁ ବାଦ ଯିବ? ଗୋଟେ ନବରଙ୍ଗ ଚଲେଇଛି ଆଉ।
ବାପା, ଏ ବାପା, କାହିଁ ଏ ଜୋର ପାଟି କରୁଛ?
ହଁ, କ'ଣ?
ସିଏ ଜଣେ ଏତେ ବଡ଼ ଅଫିସର, ତମେ କ'ଣ ଗୋଟେ ସବୁବେଳେ ଏମିତି କଥାବାର୍ତ୍ତା କରୁଛ କିଛି ମୁଁ ବୁଝିପାରୁନି।
କେତେ ବଡ଼ ସିଏ ଅଫିସର?
କେତେ ବଡ଼ ଅଫିସର?
କେତେ ବଡ଼ ତୁ ଦେଖିଛୁ?
ତମ ଭାଗ୍ୟରେ ଥିଲେ ଏମିତି ଜୋଇଁ ମିଳେ।
ଆହା, ତାଙ୍କ ଅଫିସକି ଯାଇଛୁ?
ମତେ କାଲି ନେବେ ବୋଲି କହିଛନ୍ତି, ଯିବି ମୁଁ କାଲି।
ନେବେ ବେଲି କହିଛନ୍ତି ମତେ, ପୁରା 6 ମାସ ହେଲା କହୁଛନ୍ତି।
ତମେ ଯାଉନ ବୁଲି ଆସିବ।
ନେବେ ବେଲି, ନେବେ ବେଲି। ତା ଅଫିସର ମୁଁ ଛଡ଼ଉଛି, ରହ ଆଜି।
ସବୁବେଳେ ଗୋଟେ ବଜ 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 ବଜ।
ରହ ରହ, ତା ଅଫିସର ମୁଁ ଛଡ଼ଉଛି, କେଡ଼େ ବଡ଼ ଅଫିସର। ହ୍ୟାଲୋ, ହଁ, ମୁଁ ମହୁମୁହାଣରୁ ଧଉଳି ମହାନ୍ତି କହୁଛି। ଇରେ ବାପା, କ'ଣ ତୁ ଘରେ ଅଛୁ ନା କଣ? ଭଲ ହେଲା ଆଉ କ'ଣ। ତ ଏଇପଟେ ଆମ ଘର ଦେଇକିରି ତୁ ଯିବୁ ଆଉ। ହଁ ତୁ, ହଁ, ତୁ ଟିକେ ମୋ ଘରକୁ ଆସିଲୁ, ଶୀଘ୍ର ଆସିଲୁ। ହଁ, ଆରେ ମୁଁ ଯେଉଁ ଡହରା ବିଡ଼ିଓ କଥା ତତେ କହୁନଥିଲି, ହଁ, ସେ ପୁଣି ବି ଆସିଛି। ରେ ମାସେକରେ 18 ଦିନ ମୋ ଘରେ, ସେ ଅଫିସ ଯାଉଛି କେତେବେଳେ? ତୁ ଟିକେ ତାକୁ ସାମ୍ନାକୁ ନେଇଯିବୁ। ହଁ, ସେ ବିରକ୍ତ କରିସାରିଲାଣି, ତୁ ଟିକେ ଆ। ହଁ, ଖାଇଦେଇକିରି ଆ। ହଁ, ସିଏ ଅଛି, ଡେରି ହବ, ବ୍ୟସ୍ତ ହନା। ହଁ, ରହିଲି।
ତମେ କାହା ସାଙ୍ଗରେ ଫୋନରେ କଥା ହଉଛ?
ମାମୁଁ ସାଙ୍ଗରେ।
ମାମୁଁ?
ହୁଁ।
କୋଉ ମାମୁଁ ସିଏ?
ତୋର ଯେ ଅଫିସର ପେଟ କାଢି ବୁଲୁନି, ଦି ଚାରି ଗେବା ଲଗେଇଦେଲେ ସବୁ ସତ କଥା ଗୁଡ଼ା ବାତି କରି ପକେଇବ, ବ୍ୟସ୍ତ କାହିଁ?
ମୁଁ ସତ କଥା କହୁଛି ବାପା।
କ'ଣ କହିବୁ?
ଯଦି ବିଡିଓ ବାବୁକୁ ପୁଲିସ ମାମୁଁ କିଛି କହିଲେ ନା, ମୁଁ ତମ ଇଜ୍ଜତ ହକାଳି ଦେବି।
ଘଣ୍ଟେ ଘଣ୍ଟେ।
ମିସ୍ କଲୁ, ମତେ ବିଡିଓ ବର ମିଳିଛି, ତମେ ଦେଖିକି ସହିପାରୁନ।
ସହିପାରୁନି, ମୋ ଅନୁମାନ ସତ ହବ, ଦେଖିବୁ।
ଛେନା ଗୁଡ଼ଟା ହବ।
ଛେନା ଗୁଡ଼ କି ପାଚେଲା କଦଳୀ, ଅପେକ୍ଷା କର କିଛି ସମୟ, ଦେଖିବୁ।
ତମେ ବାପ ନା କସେଇ?
ହଁ, କଷେଇ।
ଝିଅର ଖୁସିକୁ ଦେଖିପାରୁନ।
କଷେଇ ମୁଁ, ହଁ, ତୋର ଗୋଡ଼କୁ ଧରିକି ଶିଳାରେ ପିଟିବି ଆଉ କଷେଇ ମୁଁ।
ସବୁ ବାପା ଝିଅର ଖୁସିକୁ ଦେଖି ଖୁସି ହୁଅନ୍ତି, କିନ୍ତୁ ତମେ ଏମିତି ଗୋଟେ ବାପ ଝିଅର ଖୁସିରେ ଖୁସି ନୁହଁ।
ନା, ମୁଁ ଦେଖିପାରୁନି, ତୋର ଖାଲି ଅନ୍ଧକାର ଦେଖୁଛି, ଆଲୁଅ।
ନାନୀ। ନାନୀ।
ବିଡିଓ।
ନିତ୍ୟକର୍ମ ସଇଲା, ଟିକେ ନାଲି ଚା ବସା, ପିଇ ଦେଇ ଚାଲିଯିବା।
ବାପା, ଯାଉନ ଗୋଟେ କ୍ଷୀର ଆଣିବ।
ଓମଫେଡ ଗୋଲ୍ଡ ମିଲ୍କ ଆଣିବେ, ସେଟା ସାଡୁ ସିଝେଇକି ଦଉଛନ୍ତି।
ଖାଲି କ୍ଷୀର ଚା?
ଆଜ୍ଞା।
ନା ମ, ପେଟ ଗରମ ହେଇଯିବ।
କାହିଁ କହିଲେ, ପେଟ କାହିଁ ଗରମ ହବ?
ଟିକେ ବିସ୍କୁଟ ଖାଇଦେବେ, ତାପରେ ଚା ପିଇବେ।
ନା ଆଜ୍ଞା, ନା, ଆପଣ ଭଲ ପାଆନ୍ତି ମତେ ମୁଁ ଜାଣିଛି, ହେଲେ ଟାଇମ୍ କାହିଁ ଆଜ୍ଞା?
ନା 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 ନା, ମୋ ମନ ମାନୁନି ଆଉ।
ନା ନା
ନା ନା, ସବୁବେଳେ ଖାଇବେ ଖାଇବେ ଲଉଛନ୍ତି, ଜମା ଖାଉନାହାନ୍ତି।
ଆଜ୍ଞା, ଟାଇମ୍ ନାହିଁ।
ଆଜି ନ ଖୁଆଇକିରି ଛାଡ଼ିବିନି ନା।
ହ୍ୟାଲୋ।
ହ୍ୟାଲୋ।
ହଁ, ଗାଡ଼ିଟା ନେଇକି ଆ।
କାଟା।
ଏସବୁ ରାତି 10ଟା ବେଳେ ଡ୍ରାଇଭର ଯାଇନଥିଲା ଗାଡ଼ି ନେଇକି ସର୍ଭିସିଂ କରିବାକୁ, ମୁଁ କହିଲିଣି ଆ ଯିବା, ଟାଇମ୍ ହେଲାଣି ଅଫିସ୍।
ଓହୋ, ଗାଟା।
କ'ଣ ଗାଡ଼ିଟା? ଗାଡ଼ିଟାକୁ କ'ଣ ଗାଡ଼ିଟା କହିହେବନି? ଆପଣ ଗୋଟେ ସବୁ କଥା ଧଇଲେ, ବୁଝିଲେ ନା ଆପଣ ମଉସା?
ହଁ,
ଆଉ ଚାଲୁନାହାନ୍ତି କେତେବେଳେ ଆମ ବ୍ଲକ ଆଡ଼େ ଆଜ୍ଞା ବୁଲି ଆସନ୍ତେ।
କୁଆଡ଼େ?
ବ୍ଲକ ଆଡ଼େ ଆମର।
ବ୍ଲକ?
ହଁ।
ଯିବା ଯିବା ଯିବା, କେତେ ଥର କହିଲେଣି, ମୋ ଝିଅ ବି କହୁଛି।
ହଁ।
ଯିବା, ବ୍ଲକ ଆଡ଼େ ଯିବା, ରେଲ ଷ୍ଟେସନ ଆଡ଼େ ଯିବା, ଖାଲି ମାମୁଁ ଟିକେ ଚାଲି ଆସନ୍ତୁ, ଯିବା, ବ୍ୟସ୍ତ କାଇଁ?
ମାମୁଁ କିଏ?
ଆଁ?
ମାମୁଁ କିଏ ବା?
ସମସ୍ତେ ଯାହାକୁ ମାମୁଁ ଡାକନ୍ତି ସେଇ ମାମୁଁ।
ଡ୍ରାଇଭର ଆସିବା ଡେରି ହବ, ମୁଁ ଚାଲି ଚାଲି ଅଫିସ୍ ଯାଉଛି।
ଆଉ ଚାଲି ଚାଲି ଇଏ ପାଦକୁ ମୁଁ ବାଧା ଦେବି?
ଆପଣ ମୋ ପାଦକୁ ଏତେ ଭଲ ପାଆନ୍ତି?
ଆଉ ନା, ଜମା ଚଲେଇ ଦେବିନି।
ହେ ନା। ଆଜ୍ଞା।
ଗାଡ଼ିରେ ବସିବେ, ଓହ୍ଲେଇବେ ଅଫିସ ପାଖରେ।
ନା।
କ'ଣ ହେଇଛି?
ଆଁ? ବାପା। ବାପା।
ଟିକେ ଖୁଏଇ ବି ଦେଲନି।
ବାପା, ତୁ ଆସିଲୁ, ଶୁଣ ଶୁଣ, ଏଟା ସାଥିରେ ଖାଇଛୁ ଟି?
ଶାନ୍ତିରେ କେମିତି ଖାଇ ମାମୁଁ ଘରକୁ ଆସି ଶାନ୍ତିରେ
ଏଇ ସେଇ ବା, ଏଇ ଯାହା କଥା କହୁଥିଲେ ସେଇ।
ଏ କିଏ କହିଲ?
ସେଇ ମହାଶୟ, ବିଡିଓ ମହାଶୟ, ଦେଖ।
ଓହୋ, ଏଇ ଯୋଉ ସୁନା, ଏଇଟା ସୁନା କାନ୍ଥ।
ହଁ, ଦେଖ।
ଆଚ୍ଛା, ଏଇ ସେ ମହାନ ବ୍ୟକ୍ତି।
ହଁ।
ଆପଣ ବିଡିଓ?
ଆଜ୍ଞା, ହଁ।
ଏଟା ଗୋରୁ ଭଳିଆ ହଁ ହବାଳି ଛାଡୁଛୁ।
ହଁ, ଚୋକଡ଼ ଖାଇକି ରେଡି ହେଇକି ଅଛି।
ହଁ, ରେଡି ହେଇକି ଅଛି। ଆଚ୍ଛା, ଆପଣ କୋଉ ବ୍ଲକର ବିଡିଓ?
ପାକିସ୍ତାନ।
ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲା ଆଉ।
ମାନେ ଇଣ୍ଡିଆ ବାହାରକୁ ଡେଇଁ ପଡ଼ିଲା ଆଉ।
ହଁ।
ଆଚ୍ଛା, ଆପଣ କୋଉ ବ୍ୟାଚ୍ ଓଏସ୍ ପାଇଥିଲେ?
ଆନକା ଚେପୋ ଲେଙ୍ଗୋଡ଼ା ଟ।
କ'ଣ କହିଲା ଗୋଟେ?
ଆଡ଼େ ଆପୋ ଲେଙ୍ଗଡ଼ା ଟଁ, ସେଟା ବୁଝିପାରିବୁନି।
ଏଇଟା ଗୋଟେ ବ୍ୟାଚ୍ ଅଛି?
ହଁ।
ମୁଁ ଏପର୍ଯ୍ୟନ୍ତ ମୋ କାନ ଉଠିଲା ଦିନ ଶୁଣିନି।
ସେଟା ବୁଝିପାରିବୁନି ଆଉ।
ଆଚ୍ଛା, ଆପଣ ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ ହେଇଥିଲା?
ଲାମ୍ବିଆ।
ସାଡ଼କୁ ଖେଞ୍ଚି ହେଇ ପଶି ଯାଇଛି।
ଘର କୋଉଠି?
କଲମ୍ବିଆ।
ବାସ୍ ବାସ୍, ସେଇଟା ପଶି ପଶି ଯିବ ଆଉ।
ହଁ, ବାପା ନା କ'ଣ?
ଆଜ୍ଞା।
ବାପା ନା?
ବାପା ଛି ଛି ଛତର ଚାଲ ବ୍ଲାକ୍ ବ୍ରା।
ହୁଁ।
ମାନେ ବାଳ ମୁକୁନ୍ଦରୁ ଇଏ ନେଉଟି ପଡ଼ିଛି।
କାଇଁ ଏ ବର୍ଣ୍ଣବୋଧର ମୁଁ କୋଉ ବର୍ଣ୍ଣବୋଧରେ ପଡ଼ିନି ଭଳିଆ ନା।
ଛି ଛି ଛୋତର ଛାଲ ଛାଲ ଜାବ୍ରା।
ଆଚ୍ଛା, ଟିକେ ବୁଲେ ବୁଲେ ଟିକେ ମୁହଁ ଦେଖେଇଲେ।
ବ୍ରାକେଟରେ ବାଳ ମୁକୁନ୍ଦ।
ବାଳା ମୁକୁନ୍ଦ, ଟିକେ ବୁଲନ୍ତୁ ବୁଲନ୍ତୁ।
ରାବଣ ମେଢ଼ ବୁଲୁଛି।